ବଢୁଛି ଜଗନ କଡୁଆ। ୱାଇଏସ୍ଆର୍ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେଲେ ଆଉ ଦୁଇ ଜଣ ରାଜ୍ୟସଭା ସାଂସଦ। ଆନ୍ଧ୍ର ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ଦଳରୁ ଇସ୍ତଫା ଦେଇ ଚାଲିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମସ୍ତାନ ରାଓ ଯାଦବ ଓ ଭେଙ୍କଟରମଣ ରାଓ। ଏହି ଦୁଇ ସାଂସଦ ଟିଡିପିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଭେଙ୍କଟରମଣଙ୍କ ରାଜ୍ୟସଭା ସଦସ୍ୟତା 2026 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଥିବାବେଳେ ମସ୍ତାନ ରାଓଙ୍କ କାର୍ଯ୍ୟକାଳ 2028 ମସିହା ପର୍ଯ୍ୟନ୍ତ ଥିଲା। ଏହି ଦୁଇ ସାଂସଦଙ୍କ ଇସ୍ତଫା ପରେ ଦଳର ରାଜ୍ୟସଭା ସଦସ୍ୟ ସଂଖ୍ୟା 11ରୁ 9କୁ ହ୍ରାସ ପାଇଛି। ଇସ୍ତଫା ଦେଇଥିବା ଦୁଇ ସାଂସଦ ଟିଡିପିରେ ଯୋଗଦେବେ। ଟିଡିପିର ରାଜ୍ୟସଭାରେ କୌଣସି ସାଂସଦ ନଥିବାରୁ ଟିଡିପିର ଦୁଇ ସାଂସଦ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏଥିରୁ ରାଜ୍ୟସଭାରେ ଶକ୍ତି ବୃଦ୍ଧି ପାଇଁ ଏନ୍ଡିଏର ବ୍ୟାକୁଳତା ସ୍ପଷ୍ଟ ହୋଇଛି। ନିକଟରେ ହୋଇଥିବା ନିର୍ବାଚନରେ ଏନ୍ଡିଏ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ ବି ଏଥିପାଇଁ ଛଅ ମନୋନୀତ ସଦସ୍ୟ ଓ ଜଣେ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ନେବାକୁ ପଡୁଛି।